ମାଲକାନଗିରି ଜିଲ୍ଲାର ଓରକେଲ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଜିଲ୍ଲାରେ ନିଶା କାରବାର ବିରୁଦ୍ଧରେ ଅଭିଯାନକୁ ଜୋରଦାର କରି ଆଜି ରବିବାର ପ୍ରାୟ ସକାଳ 10 ଘଟିକା ସମୟରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ସକ୍ଷମ ହୋଇଛି ବାଲିମେଳା ପୋଲିସ। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ଅଞ୍ଚଳରୁ ବାଲିମେଳା ଦେଇ ଏକ ୬ ଚକିଆ ବଡ଼ କଣ୍ଟେନର ଗାଡ଼ିରେ, ଗାଡ଼ି ନମ୍ବର ହେଉଛି RJ 14 GR 8368। ଏହି ଗାଡ଼ିରେ ବିପୁଳ ପରିମାଣରେ ଗଞ୍ଜେଇ ରାଜସ୍ଥାନ ଅଭିମୁଖରେ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଓରକେଲ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବାଲିମେଳା ନିକଟରେ ଏହି ଗାଡ଼ିଟିକୁ ଅଟକାଇଥିଲେ। ପୋଲିସ ଏହାକୁ ଯାଞ୍ଚ ସମୟରେ କଣ୍ଟେନର ଭିତରେ ଲୁଚାଇ ଯାଇଥିବା ଡ୍ରାଇଭର କେବିନ୍ ପଛପଟେ ଏକ ଅଣ୍ଡରଗ୍ରାଉଣ୍ଡ ମାନେ ଜାଗାରେ ଗଞ୍ଜେଇ 8 କ୍ୱିଣ୍ଟାଲ 70 କେଜି ପ୍ରାୟ
ମାଲକାନଗିରିରେ ପୋଲିସକୁ ବଡ଼ ସଫଳତା। ଚିତ୍ରକୋଣ୍ଡାରୁ ରାଜସ୍ଥାନ ଯାଉଥିବା 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। କଣ୍ଟେନର ସହ ଦୁଇ ଅନ୍ତଃରାଜ୍ୟ ମାଫିଆ ଗିରଫ। ମାଲକାନଗିରି ଜିଲ୍ଲା ଓରକେଲ ପୁଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଜିଲ୍ଲାରେ ନିଶା କାରବାର ବିରୋଧରେ ଅଭିଯାନକୁ ଜୋରଦାର କରି ରବିବାର ସକାଳ ପ୍ରାୟ 10ଟା ସମୟରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ଅଞ୍ଚଳରୁ ବାଲିମେଳା ଦେଇ ଏକ ୬ ଚକିଆ ବିଶିଷ୍ଟ ବଡ଼ କଣ୍ଟେନର ଗାଡ଼ି ନମ୍ବର RJ 14 GR 8368 ବିପୁଳ ପରିମାଣର ଗଞ୍ଜେଇ ରାଜସ୍ଥାନ ଅଭିମୁଖେ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଓରକେଲ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବାଲିମେଳା ନିକଟରେ ଏହି ସନ୍ଦିଗ୍ଧ ଗାଡ଼ିକୁ ଅଟକାଇଥିଲେ। ପୁଲିସ ଯାଞ୍ଚ ସମୟରେ କଣ୍ଟେନର ଭିତରେ ଲୁଚାଇ ରଖାଯାଇଥିବା ଡ୍ରାଇଭର କେବିନ୍ ପଛପଟେ ଏକ ଅଣ୍ଡରଗ୍ରାଉଣ୍ଡ ଭିତରେ ଅନେକ ପରିମାଣର ଗଞ୍ଜେଇ ବସ୍ତା ମିଳିଥିଲା। ଓଜନ କରିବା ପରେ ଏଥିରୁ ପ୍ରାୟ 870 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ପୁଲିସକୁ ଦେଖି ଚତୁରତାର ସହ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତକୁ କାବୁ କରିଛି ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ବ୍ୟକ୍ତି ହେଲେ ମନୋଜ କୁମାର, ବୟସ 32 ଓ ହେମରାଜ, ବୟସ 38। ଏହି ଦୁଇ ଜଣ ବ୍ୟକ୍ତି ରାଜସ୍ଥାନ ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ମାମଲାରେ ପୁଲିସ ଏକ ଏନ୍ଡିପିଏସ୍ କେସ୍ ରୁଜୁ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି। ଏହି ନିଶା କାରବାରର ମାଷ୍ଟରମାଇଣ୍ଡ କିଏ? ଓଡ଼ିଶାରୁ ରାଜସ୍ଥାନ ପର୍ଯ୍ୟନ୍ତ ଏହି ନେଟୱାର୍କ କେତେ ଦୂର ଲମ୍ବିଛି? ଫେରାର ଡ୍ରାଇଭର କେଉଁଠି ଲୁଚିଛି? ଏହି ସବୁ ଦିଗକୁ ନେଇ ଓରକେଲ ପୁଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।
ତ ଯେମିତିକି ଆପଣମାନେ ଦେଖିପାରିଲେ, କଣ୍ଟେନର ଭିତରେ ଚୋରା ଚାଲାଣର ଦୁଇ ଅନ୍ତରାଜ୍ୟ ମାଫିଆକୁ ଗିରଫ ହେଇଛି ଓ ଓରକେଲ ପୋଲିସର ଜୋରଦାର ଚଢ଼ାଉ, ଡ୍ରାଇଭର ଫେରାର ହେଇଯାଇଛି, ତଦନ୍ତ ଜାରି ରଖିଛନ୍ତି। ବାଲିମେଳାର ଝଣ୍ଟୁ ଓଝାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।